ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ପ୍ରଥମେ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ତ ଧରପଗଡ଼ ଆରମ୍ଭ ହୋଇଯାଇଛି, ବାଲେଶ୍ୱରରେ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟେଷ୍ଟିଂର ପ୍ରକ୍ରିୟା କିଭଳି ରହିଛି, ପୁରା ଚିତ୍ର ଦେଖିବା ପାଇଁ ଚାହିଁବୁ।
ବାଲେଶ୍ୱର ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ITI ଛକ, ଯେଉଁଟାକି ଆମେ କହିପାରିବା ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ଆଜି ବାଲେଶ୍ୱର ଜିଲ୍ଲାରେ ପ୍ରଥମେ ରୁରାଲରୁ ଆରମ୍ଭ କରିଛନ୍ତି। ଆମେ ପୋଲିସ SDPOଙ୍କ ସହିତ ଆମେ କଥା ହେଉଥିଲୁ, ସେ କହୁଥିଲେ ଯେ ସୋର ଆଉ ସିମୁଳିଆ ଅଞ୍ଚଳରେ ଆଜିଠୁ ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଆଜିଠୁ ମାନେ ଧରପଗଡ଼ ଆରମ୍ଭ ହୋଇଛି, ତା ପର ମୁହୂର୍ତ୍ତରେ ସେମାନେ ସହର ଅଞ୍ଚଳରେ ଆରମ୍ଭ କରିବେ। କିନ୍ତୁ 3 ଦିନ ପୂର୍ବରୁ ଆମେ ଯେଉଁ 16 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ା ପୋଲିସ ଦ୍ୱାରା ଯେଉଁ ଆମର ଶେରଗଡ଼ ନିକଟରେ ଯେଉଁ ଟୋଲଗେଟ୍ ଅଛି, ସେ ଟୋଲଗେଟ୍ରେ ସେମାନେ ମଧ୍ୟରାତ୍ରିରେ ଆସିଥିଲେ, ଚଢ଼ଉ କରିଥିଲେ। ଜାତୀୟ ରାଜପଥରେ ଯେଉଁ ଭାରୀ ଯାନ ଯାଉଥିଲେ, ସେ ଡ୍ରାଇଭର ଯେଉଁମାନେ ସବୁ ଗାଡ଼ି ଅଟକାଉଥିଲେ ଟୋଲଗେଟ୍ରେ ଯେତେବେଳେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ, ସେହି ସମୟରେ ସେମାନଙ୍କୁ ସେ ସନ୍ଦେହ ହେଉଥିଲା, ସେମାନଙ୍କୁ ସେ ଆଲକୋହଲ ଆନାଲାଇଜର ଦେଉଥିଲେ ଫୁଙ୍କିବା ପାଇଁ। ଆଉ ସେଥିରେ ସେମାନେ 15ଟି ଡ୍ରାଇଭରକୁ ସେ ଡିଟେକ୍ଟ କରିଥିଲେ, ଯେଉଁମାନେ କି ମାନେ ମଦ୍ୟପାନ କରିକି ଗାଡ଼ି ଚଳାଉଥିଲେ। କିନ୍ତୁ ସହର କଥା ଯଦି କହିବା, ବାଲେଶ୍ୱର ସହର ଆଜି ଯଦିଓ ଧରପଗଡ଼ ହେଉନାହିଁ, ଗୋଟେ କଥା ନଳିନୀ ସ୍ପଷ୍ଟ କରିହେବ, ବାଲେଶ୍ୱର ସହରରେ ଯେଉଁ ବାର ଅଛି, ଯେଉଁ ମାନେ ଠିପି ଖୋଲା ମଦ ଦୋକାନ, ଯେଉଁ ବାରରେ ଯେଉଁମାନେ ମଦ ପିଉଛନ୍ତି ତାଙ୍କ ପାଖରେ ବାଇକ୍ ଅଛି, ଚାରିଚକିଆ ଯାନ ଅଛି। କେବଳ ବାର ନୁହେଁ, ବାଲେଶ୍ୱର କ୍ଲବ କଥା ଯଦି ଆମେ କହିବା, ବର୍ତ୍ତମାନ ବାଲେଶ୍ୱର କ୍ଲବ ଆଗରେ ଯେଉଁ ଗାଡ଼ି ସବୁ ଛିଡ଼ା ହେଇଛି, କ୍ଲବରେ ଯେଉଁମାନେ ସବୁ ମଦ୍ୟପାନ କରୁଛନ୍ତି ସେମାନେ ଘରକୁ ଫେରିବା ବେଳେ ତାଙ୍କ ପାଖରେ ଡ୍ରାଇଭର ଅଛି ନା ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନେ ଡ୍ରାଇଭିଂ କରିକି ଘରକୁ ଫେରୁଛନ୍ତି? ଯେଉଁମାନେ ବାରରେ ମଦ ପିଇକି ସେମାନେ ନିଜେ ଡ୍ରାଇଭର ଅଛନ୍ତି ନା ମଦ୍ୟପାନ କରି ଘରକୁ ଫେରୁଛନ୍ତି? ତେଣୁ ସେଇଠି ଯଦି ମାନେ ପରିବହନ ବିଭାଗର ଅଧିକାରୀ କୁହନ୍ତୁ, ପୋଲିସ କୁହନ୍ତୁ, ଯଦି ସେଇଠି ସେମାନେ ନେଇକି ସେ ଯେଉଁ ଫୁଙ୍କିବା ପାଇଁ ଯେଉଁ ଆଲକୋହଲ ଆନାଲାଇଜର ଦିଅନ୍ତେ, ସେମାନେ ଧରା ପଡ଼ିଯାଆନ୍ତେ ନାହିଁ କି? ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ରାଜପଥ ଉପରେ 100ଟି ଗାଡ଼ିରୁ 5ଟି ଗାଡ଼ିର ଡ୍ରାଇଭର ମଦ୍ୟପାନ କରୁଛନ୍ତି। ସେଦିନ ଯେଉଁ ଖନ୍ତାପଡ଼ା ପୋଲିସ ଯେ ଧରିଲା, ଯେଉଁମାନଙ୍କୁ ସନ୍ଦେହ କଲା, ଯେଉଁ ଭାରୀ ଯାନର ଗାଡ଼ି, ମାନେ ଦେଖନ୍ତୁ ଯଦି 105% ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ଯଦି 16 ନମ୍ବର ଗୋଟେ ବ୍ୟସ୍ତବହୁଳ ଜାତୀୟ ରାଜପଥ ଯେଉଁଟାକି ଓଡ଼ିଶା ଦେଇକି ଯାଇଛି, ମାନେ ଆମେ କହିପାରିବା ବାଲେଶ୍ୱର, ଭଦ୍ରକ, ଯାଜପୁର,
ରାଜ୍ୟରେ ଯେତେବେଳେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଏସବୁ ଉପରେ କିଭଳି ଭାବରେ ରୋକ ଲାଗିପାରିବ ସେଥିପାଇଁ ଏ ପ୍ରୟାସ ବା ଏ ଆକ୍ସନ ଆମେ କହିପାରିବା।
କଟକ, ଭୁବନେଶ୍ୱର ଦେଇ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।